ଟିଟିଲାଗଡ଼ବାସୀ ତାଙ୍କୁ ଉତ୍ସାହିତ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପ୍ରତିଯୋଗିତାରେ ମହିଳା ବିଭାଗରେ ଇଶା ଛାପଡ଼ିଆ ଅଣ୍ଡର 9 ଇୟରରେ କାତା ଓ କୁମିତିରେ ଦୁଇଟି କାଂସ୍ୟ ପଦକ ହାସଲ କରିଛନ୍ତି। ଏହିପରି ପୁରୁଷ ବିଭାଗରେ ଅଣ୍ଡର 10 ଇୟରରେ ପ୍ରଭାସ ବଞ୍ଚର କାତା ଓ କୁମିତିରେ ଦୁଇଟି ସ୍ୱର୍ଣ୍ଣ ପଦକ, ଚେତନ କବାଟ କାତା ଓ କୁମିତିରେ ଦୁଇଟି ରୌପ୍ୟ ପଦକ ଓ ଏକାନ୍ତ ସମୟା କାତା ଓ କୁମିତିରେ ଦୁଇଟି କାଂସ୍ୟ ପଦକ ହାସଲ କରିଛନ୍ତି। ଅଣ୍ଡର 10 ଇୟର ମହିଳା ବିଭାଗରେ ବୈଶାଳୀ ମାଝୀ କାତା ଓ କୁମିତିରେ ଦୁଇଟି ସ୍ୱର୍ଣ୍ଣ ପଦକ, ପୁନମ କବାଟ କାତାରେ ରୌପ୍ୟ ଓ କୁମିତିରେ କାଂସ୍ୟ ପଦକ ହାସଲ କରିଛନ୍ତି। ଅଣ୍ଡର 12 ଇୟର ମହିଳା ବିଭାଗରେ ବୀଣାପାଣି ସାହୁ କାତାରେ କାଂସ୍ୟ ଓ କୁମିତିରେ ରୌପ୍ୟ ପଦକ ଓ ଦେବିକା ମେହେର କାତା ଓ କୁମିତିରେ କାଂସ୍ୟ ପଦକ ଏବଂ ପୁରୁଷ ବିଭାଗରେ ଐଶ୍ୱର୍ଯ୍ୟା ଛାପଡ଼ିଆ କାତା ଓ କୁମିତିରେ କାଂସ୍ୟ ପଦକ ହାସଲ କରିଛନ୍ତି। ଅଣ୍ଡର 14 ଇୟରରେ ମହିଳା ବିଭାଗରେ ତୃଷ୍ଣା ବେହେରା କାତାରେ ରୌପ୍ୟ ଓ କୁମିତିରେ କାଂସ୍ୟ ପଦକ ଏବଂ ପୁରୁଷ ବିଭାଗରେ ପୀୟୁଷ ବେହେରା କାତା ଓ କୁମିତିରେ ଦୁଇଟି କାଂସ୍ୟ ପଦକ ହାସଲ କରିଛନ୍ତି। ଅଣ୍ଡର 15 ଇୟରରେ ପୁରୁଷ ବିଭାଗରେ ଶ୍ରୀଶାନ୍ତ କୁମାର ମିଶ୍ର କାତା ଓ କୁମିତିରେ କାଂସ୍ୟ ପଦକ, ଲମ୍ବୋଦର ବଞ୍ଚର କାତାରେ ସ୍ୱର୍ଣ୍ଣ ଓ କୁମିତିରେ ରୌପ୍ୟ ପଦକ ଏବଂ ଅଣ୍ଡର 18 ଇୟର ମହିଳା ବିଭାଗରେ ଦମୟନ୍ତୀ ସାହୁ କାତା ଓ କୁମିତିରେ ଦୁଇଟି କାଂସ୍ୟ ପଦକ ହାସଲ କରିଛନ୍ତି। ସେହିପରି ଅଣ୍ଡର 20 ଇୟର ମହିଳା ବିଭାଗରେ ସାରଳା ସାହୁ କାତା ଓ କୁମିତିରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।